ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ରୁକ୍ସାନାଙ୍କ ପରିବାର ଏବଂ ରୁକୁସୁନାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। କାଲି ରୁକ୍ସାନାଙ୍କ ଭଉଣୀ କହିଥିଲେ, କବର ଖୋଳିଲେ କେସ୍ କରିବେ, ଯଦି ସିବିଆଇ ତଦନ୍ତ କରେ ତେବେ କବର ଖୋଳିବାକୁ ଅନୁମତି ଦେବେ। ତଦନ୍ତ ପାଇଁ କବର ଖୋଳିବାକୁ ପହଞ୍ଚିବା ବେଳେ ଏଭଳି କହିଥିଲେ ରୁକ୍ସାନାଙ୍କ ଭଉଣୀ। ବହୁଚର୍ଚ୍ଚିତ ରୁକ୍ସାନା ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି କବର ଖୋଳି ମୃତଦେହ ବାହାର କରି ତଦନ୍ତ ଆରମ୍ଭ କରିବାକୁ ଟାଉନ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ପହଞ୍ଚିଥିଲା। ଏହାକୁ ବିରୋଧ କରିଥିଲେ ରୁକ୍ସାନାଙ୍କ ପରିବାର ଲୋକ। ପୋଲିସ ଉପରେ ବିଶ୍ୱାସ ନାହିଁ, କବର ଖୋଳିଲେ ପୋଲିସ ଉପରେ ଓଲଟା କେସ୍ କରିବେ ବୋଲି ଅଭିନେତ୍ରୀଙ୍କ ମା କହିଥିଲେ। ସେପଟେ ଆଜି ରୁକୁସୁନା କହିଛନ୍ତି, କବର ଭିତରୁ ମୃତଦେହକୁ କଢ଼ାଯାଉ, ପୋଲିସ ସଠିକ୍ ଭାବେ ତଦନ୍ତ କରୁ, ପ୍ରକୃତ ତଥ୍ୟ କ'ଣ ତାହା ସ୍ପଷ୍ଟ ହେବ।
ସେ ଆସୁଛନ୍ କଥା ହେମି। ଏଟା କରବାର କଥା ନା, ନେଇ କଲେ କେନ୍ତା ସାମ୍ନାକେ ଆସବା? ସେମାନେ ଭୁଲ କରୁଛନ୍ ନା ସେଟା। ଭାଇ, ମୋର ଔକାତ କାଣା? ଏମାନେ ଯେନ୍ ଆସିକରି କହୁଛନ୍, ମୁଇଁ ଗୀତ ଗୋଟେ ଗାଇଲେ ଦୁଇ ପଇସା ପାଉଛେଁ। ମୋର ତ ଦାବି ରହବା, ଲାଶ କଢ଼ାଯାଉ, ପୋଷ୍ଟମର୍ଟମ କରାଯାଉ, ତାରପରେ ତ ସଚ ବାହାରକେ ଆସବା ନା।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ, ରୁକୁସୁନା ତାଙ୍କର କହିବା କଥା, ଯେଉଁ ତଦନ୍ତ ହେଉଛି ମୃତଦେହକୁ କଢ଼ାଯାଉ ଏବଂ ପୁଣି ଥରେ ବିଭିନ୍ନ ଦିଗରୁ ତଦନ୍ତ କରାଗଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯାହାଙ୍କର ମୃତ୍ୟୁ ହୋଇଛି ରୁକ୍ସାନା, ତାଙ୍କର ମୃତ୍ୟୁକୁ ନେଇ ଯେହେତୁ ବିବାଦ ବଢ଼ୁଛି ଆଉ ତାଙ୍କ ପରିବାର ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରାଯାଇଛି, କିନ୍ତୁ କବର ଖୋଳିବା ପାଇଁ ସେମାନେ ପୋଲିସକୁ ଅନୁମତି ଦେଲେ ନାହିଁ। ଆଉ ଯଦି କବର ଖୋଳିବେ ତାହେଲେ ଓଲଟା କେସ୍ ସେମାନେ କରିବେ ବୋଲି କହିଲେ। ତା ଅର୍ଥ କ'ଣ କୁହାଯାଇପାରେ? ଯେଉଁ ପୋଲିସ ପାଖରେ ଏଫଆଇଆର୍ ଦିଆଯାଇଛି ଏବଂ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଆଶା କରୁଥିଲେ, ସେଇ ପୋଲିସ ଉପରେ କାହିଁକି ସେମାନେ ଭରସା କରିପାରୁନାହାନ୍ତି?
ଦେଖନ୍ତୁ ମୃଣାଲ, ଏବେ ବିବାଦୀୟ ସ୍ଥିତିରେ ରହିଛି ରୁକ୍ସାନା ବାନୋଙ୍କ ମୃତ୍ୟୁ ଘଟଣା ଏବଂ ଅଧିକ ବିବାଦୀୟ ହେଲା ଯେତେବେଳେ ରୁକୁସୁନାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଏବଂ ପର୍ଯ୍ୟାୟ ଅନୁସାରେ ଗୋଟିଏ ପରେ ଗୋଟିଏ ଅଭିଯୋଗ କଲେ ମୃତକ ପରିବାର। ପ୍ରଥମରେ କହି ମୃତକ ପରିବାର ପକ୍ଷରୁ ଅଭିଯୋଗ କରାଗଲା ଯେ ରୁକ୍ସାନା ବାନୋଙ୍କୁ ଜୁସ୍ରେ ବିଷ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଚିକିତ୍ସାର ଅବହେଳା କରାଗଲା ଏବଂ ଏଭଳି ଅଭିଯୋଗ ଆସିଲା ଏବଂ ତାପରେ ଭବାନୀପାଟଣା ଥାନାରେ ଆସି ମୃତକ ପରିବାର ପକ୍ଷରୁ ରୁକ୍ସାନା ବାନୋଙ୍କ ଭଉଣୀ ଏବଂ ମା ଆସି ଅଭିଯୋଗ କଲେ। ଯେତେବେଳେ ମୃତଦେହ ଶବ ବ୍ୟବଚ୍ଛେଦ ହେଇନଥିଲା ଏବଂ କବର ଦିଆଯାଇଥିଲା, ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିବା ପାଇଁ ଗଲା, କବର ଦେଇଥିବା ସ୍ଥାନରେ ପୋଲିସ ପହଞ୍ଚିଲା, ସେଇ ଜାଗାରେ କବରରୁ ମୃତଦେହ ବାହାର କରିବା ପାଇଁ ରୋକଠୋକ ମନା କରିଦେଲେ ଯିଏ ମୃତକଙ୍କ ମା ଏବଂ ଏହା ମଧ୍ୟ ପୋଲିସକୁ ଚେତାବନୀ ଦେଲେ, ଯଦି କବର ଭିତରୁ ମୃତଦେହ କଢ଼ାଯାଏ ତେବେ ପୋଲିସ ବିରୁଦ୍ଧରେ ମାମଲା ରୁଜୁ ହେବ। ଏନେଇ ମଧ୍ୟ ଚେତାବନୀ ଦିଆଗଲା ଏବଂ ମୃତକ ରୁକ୍ସାନା ବାନୋଙ୍କ ଭଉଣୀ ଦାବି କଲେ ଏଇ ଘଟଣାକୁ ସିବିଆଇ ତଦନ୍ତ କରୁ, କାରଣ ବାପାଙ୍କ କେସ୍ରେ ଯେତେବେଳେ ରୁକ୍ସାନା ବାନୋ ଲଢ଼େଇ କରୁଥିଲା ସଠିକ ଭାବରେ ନ୍ୟାୟ ମିଳିନଥିଲା। ତ ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ ଯେ ସିବିଆଇ ତଦନ୍ତ ଏହି ଘଟଣାକୁ କରାଯାଉ ବୋଲି ଦାବି ରଖିଥିଲେ। ଅପରପକ୍ଷରେ ଆଜି ଯେତେବେଳେ ଆମେ ରୁକୁସୁନାଙ୍କ ସହିତ ଯୋଗାଯୋଗ କରିଥିଲୁ, ରୁକୁସୁନା କହିଛନ୍ତି ଯେ ଶବ ବ୍ୟବଚ୍ଛେଦ ହୋଇନାହିଁ, କବର ଭିତରେ ବର୍ତ୍ତମାନ ଶବ ରହିଛି, ସେଇ ଶବକୁ ବାହାର କରି ଶବ ବ୍ୟବଚ୍ଛେଦ କରାଯାଉ, ପୋଲିସ ସଠିକ ଭାବରେ ତଦନ୍ତ କରୁ, ଦୋଷୀ କିଏ ସଠିକ ଭାବରେ ଜଣାପଡ଼ିବ।
ପୋଲିସର କ'ଣ କହିବା କଥା? ପୋଲିସକୁ ପରିବାର ଲୋକେ ଅନୁମତି ଦେଲେନି, ତଦନ୍ତ କେମିତି ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ ଏ ତଦନ୍ତ, ଏଠି ତ ପ୍ରଶ୍ନ ଉଠୁଛି ପୋଲିସ କିଭଳି ଭାବରେ ତଦନ୍ତ କରିବ। ଯେତେବେଳେ ଭବାନୀପାଟଣା ଥାନାରେ ମାମଲା ରୁଜୁ ହେଇଛି, ଲିଖିତ ଭାବରେ ଅଭିଯୋଗ କରିସାରିଛନ୍ତି ରୁକ୍ସାନା ବାନୋଙ୍କ ପରିବାର। ଅପରପକ୍ଷରେ ଯଦି ଦେଖିବା, ଏବେ ଶବ ବ୍ୟବଚ୍ଛେଦ ହୋଇନାହିଁ, କିନ୍ତୁ ଶବକୁ କବର ଦିଆଯାଇଛି। କବର ଭିତରୁ ମଧ୍ୟ ବର୍ତ୍ତମାନ ଶବକୁ କାଢ଼ି ପାରୁନାହିଁ ପୋଲିସ। ଏବେ ପ୍ରଶ୍ନ ଉଠୁଛି ପୋଲିସ ତଦନ୍ତ କେମିତି କରିବ ଏବଂ ଏନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛି ପୋଲିସ ଏବଂ ନ୍ୟାୟ ଆଶାରେ ପରିବାର ଏବଂ ଅପରପକ୍ଷରେ ରୁକୁସୁନା ଆଜି ମଧ୍ୟ ଦାବି ରଖିଛନ୍ତି କବର ଭିତରୁ ଶବ କଢ଼ାଯାଉ, ପୋଲିସ।
କିନ୍ତୁ ଚିତ୍ତରଞ୍ଜନ, ଯେମିତି ଆମେ ଜାଣିଛେ ସିବିଆଇ ତଦନ୍ତ ଜଣେ କେହି ଦାବି କଲେ ସେଭଳି ହେବ ନାହିଁ।
ରାଜ୍ୟ ସରକାର ବା ଉଚ୍ଚତମ ନ୍ୟାୟାଳୟ ଯଦି ସେଭଳି କିଛି ନିର୍ଦ୍ଦେଶ ଦିଅନ୍ତି ବା ଘଟଣାକ୍ରମ ଯଦି ଅଧିକ ଜଟିଳ ହୋଇଥାଏ, ସେଇ କ୍ଷେତ୍ରରେ ଏ ପ୍ରକାର ସ୍ଥିତି ଆସିପାରେ, ସେ ଦିଗରେ ଚିନ୍ତା କରାଯାଇପାରେ। କିନ୍ତୁ ପ୍ରାଥମିକ ଭାବରେ ଯେଉଁ ତଦନ୍ତ କଥା କୁହାଯାଉଛି, ତଦନ୍ତ ମାନେ ପୋଲିସ ହିଁ ତଦନ୍ତ ଆରମ୍ଭ କରିବ ଏବଂ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ପାଇଁ ନିହାତି ସହଯୋଗର ଆବଶ୍ୟକତା ରହିଛି। ସେଠି କାହିଁକି ସେମାନଙ୍କର ଡାଉଟ୍ ହେଉଛି, ଯାହା କହିଲେ ତାଙ୍କ ବାପାଙ୍କ କ୍ଷେତ୍ରରେ କ'ଣ ହେଇଥିଲା ସେଇ ପ୍ରସଙ୍ଗକୁ ନେଇ ସେ ପୋଲିସ ଉପରେ ବିଶ୍ୱାସ ନେଉନାହାନ୍ତି ବା ତାଙ୍କ ପରିବାର ଲୋକେ ପୋଲିସ ଉପରେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ତଦନ୍ତ ଯେହେତୁ ଅଭିଯୋଗଟି ହେଇଛି, ତଦନ୍ତ ତ ନିହାତି ହେବାର ଆବଶ୍ୟକତା ରହିଛି। ତେଣୁ ଅନ୍ୟ କୌଣସି ବାଟ ରହିଛି କି? ଏ ଦିଗରେ କେମିତି ଅଗ୍ରସର ହୋଇପାରିବ? ପୋଲିସ ତାର କାମ କରିବା ପାଇଁ ସେଠି ନ୍ୟାୟିକ ବ୍ୟବସ୍ଥାର ସାହାଯ୍ୟ ନେଇପାରିବ କି? ଏସବୁ ଦିଗ ନିଶ୍ଚୟ ରହିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଯେତେବେଳେ ପୋଲିସକୁ କବର ଭିତରୁ ଶବ ବାହାର କରିବା ପାଇଁ ମନା କରି ଦିଆଗଲା ଏବଂ ପରିବାର ପକ୍ଷରୁ ରୋକଠୋକ ପୋଲିସକୁ ଚେତାବନୀ ଦିଆଗଲା, ଯଦି ଶବ କଢ଼ାଯାଏ ତାହେଲେ ପୋଲିସ ବିରୁଦ୍ଧରେ ମଧ୍ୟ କେସ୍ ମାମଲା ରୁଜୁ ହେବ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିବେ। ଅପରପକ୍ଷରେ ପୋଲିସ ଯେତେବେଳେ ଫେରି ଆସିଛି, ୟା ଭିତରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କେଉଁ ଦିଗକୁ ନେଇ ଏହି ଘଟଣାର ତଦନ୍ତ କରିବ। ଗୋଟିଏ ପଟେ ପରିବାର ପକ୍ଷରୁ ଲିଖିତ ଭାବରେ ଥାନାରେ ଅଭିଯୋଗ କରିସାରିଛନ୍ତି, ଆଉ ଗୋଟିଏ ପଟେ ଯଦି ଦେଖିବା ପୋଲିସ ଘଟଣାର ତଦନ୍ତ କରିବା ପାଇଁ ଗଲା, ତଦନ୍ତ କରିବା ସ୍ଥାନରେ ପରିବାର ପକ୍ଷରୁ କୌଣସି ପ୍ରକାର ସହଯୋଗ ମିଳିଲା ନାହିଁ। ଏନେଇ ମଧ୍ୟ ପୋଲିସ ଗୋଟିଏ ପ୍ରକାର ନିରାଶ ହୋଇକି ଫେରିଛି। ତ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ୟା ଭିତରେ କଳାହାଣ୍ଡି ପୋଲିସ କେଉଁ ଦିଗରେ ତଦନ୍ତ କରିବ?
ସେଠି ପୋଲିସକୁ କାହିଁକି ସେ ଭରସା କରିପାରୁନାହାନ୍ତି? ପୂର୍ବ ମାମଲା ଯାହା ତାଙ୍କ ବାପାଙ୍କ କଥା କୁହାଯାଉଛି, ସେଠି କିଛି ମାନେ ଅସଙ୍ଗତି ତାଙ୍କ ଯୁକ୍ତି ଅନୁସାରେ ହେଇଥାଇପାରେ, ସେଇଥିପାଇଁ ସେ ଏଭଳି ନଛୋଡ଼ବନ୍ଦା ହେଇଛନ୍ତି ନା ଆଉ କିଛି କାରଣ ରହିଛି? କୌଣସି ମାନେ ଏବେ ଯେଉଁ ତଦନ୍ତ ରହିଛି ରୁକସାନାଙ୍କର ମୃତ୍ୟୁ ପଛରେ, ଯେହେତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ସାଂଘାତିକ କଥା ମଧ୍ୟ ପୂର୍ବରୁ ଯେଉଁ ଅଭିଯୋଗରେ ଦର୍ଶାଯାଇଛି, ତେଣୁ ତଦନ୍ତକୁ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାକୁ ତ ନିଶ୍ଚୟ ପୋଲିସ କରିବ। କିନ୍ତୁ ତାରି ଭିତରେ କାହିଁକି ସେ ପୋଲିସ ଉପରେ ଭରସା କରିପାରୁନାହାନ୍ତି ଯେଉଁ ପ୍ରଶ୍ନଟି ଆସୁଛି, ଅର୍ଥାତ୍ ରୁକୁସୁନାଙ୍କ ତରଫରୁ କୌଣସି ପ୍ରଭାବ ସେ ଆଶଙ୍କା କରୁଛନ୍ତି କି, ଯେଉଁଥିପାଇଁ ଏଭଳି ସହଯୋଗ କରୁନାହାନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯିଏ ମୃତକ ରୁକସାନା ବାନୋଙ୍କ ଭଉଣୀ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମରେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ଯେ ତାଙ୍କ ଭଉଣୀକୁ ବିଷ ଦେଇ, ଜୁସ୍ରେ ବିଷ ଦେଇ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ଅଭିଯୋଗ ଆଣିଲେ ଯେ ଚିକିତ୍ସାରେ ଅବହେଳା କରାଗଲା। ତା ପରବର୍ତ୍ତୀ ସମୟରେ ଯାଇ ଭବାନୀପାଟଣା ଥାନାରେ ମାମଲା ଅଭିଯୋଗ କରିଛନ୍ତି ଏବଂ ପୋଲିସ ଯେତେବେଳେ ତଦନ୍ତ କରିବା ପାଇଁ ଯାଇଛି, ପୋଲିସକୁ ମଧ୍ୟ ତଦନ୍ତରେ ସେଇଭଳି ସହଯୋଗ ମିଳିନାହିଁ। ଗୋଟିଏ ପଟେ ଯେତେବେଳେ ଶବ ବ୍ୟବଚ୍ଛେଦ ହୋଇନାହିଁ, ଶବକୁ ନେଇକି କବର ଦିଆଗଲା ଏବଂ କବର ସ୍ଥାନରୁ ଶବ କାଢ଼ିବା ପାଇଁ ଯେତେବେଳେ ପୋଲିସ ଗଲା, ସେଇଠି ମଧ୍ୟ ମନା କରି ଦିଆଗଲା। ତ କେଉଁଠି ନା କେଉଁଠି ଯଦି ଦେଖିବା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହୁଛି ଏହି ଘଟଣା। ପରିବାର ଗୋଟିଏ ପଟେ ପୋଲିସ ଉପରେ ଭରସା କରୁନାହାନ୍ତି, ବାପାଙ୍କ କ୍ଷେତ୍ରରେ ଯେହେତୁ ନ୍ୟାୟ ମିଳିଲା ନାହିଁ, ରୁକସାନା ବାନୋ ବାପାଙ୍କୁ ନ୍ୟାୟ ଦେବା ପାଇଁ ସେ ଭବାନୀପାଟଣା, କଳାହାଣ୍ଡି ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ, ତାଙ୍କ ଭଉଣୀ ଯାହା ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ଜାଗାରେ ନ୍ୟାୟ ମିଳିଲା ନାହିଁ। ତ ପୋଲିସ ଉପରେ କିଭଳି ଭାବରେ ଭରସା କରିବେ?
କିନ୍ତୁ ସେଇ ପୋଲିସରେ ସେ ଅଭିଯୋଗ କରିଛନ୍ତି, ଯେଉଁ ପ୍ରକ୍ରିୟା ରହିଛି ତାକୁ ନିଶ୍ଚୟ ପୋଲିସ ଅନୁଧ୍ୟାନ କରିବ ଏବଂ ସେଇ ଆଧାରରେ କାମ କରିବ। ତେଣୁ ସେଠି ଖାଲି ଅଭିଯୋଗ କରିଲେ ହେବ ନାହିଁ, ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କୁ କୋଅପରେଟ୍ କରିବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ ଏବଂ ଯେଉଁ ପ୍ରକ୍ରିୟା ରହିଛି ତା ସହିତ ରହିଲେ ହିଁ କିଛି ନିଷ୍କର୍ଷ ବାହାରିପାରେ। ଆଉ ସେଠି ଯେଉଁ ଆଶଙ୍କା ତାଙ୍କର ସେ କରୁଛନ୍ତି ବା କୌଣସି ପ୍ରକାର ପ୍ରଭାବ ହେଇପାରେ କି, ଅନ୍ୟ କେହି ପ୍ରଭାବ ପକାଇ ପାରନ୍ତି କି, କାରଣ ଗୋଟିଏ ପରେ ଗୋଟିଏ ଯେଉଁ ଅଭିଯୋଗ ତାଙ୍କର ରହିଛି ସେଥିରେ ତାଳମେଳ ନାହିଁ। ତେଣୁ ଅନ୍ତତଃ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି, ଆଉ ଖାଲି ଅଭିଯୋଗ କଲେ ହେବ ନାହିଁ, ଯିଏ ତଦନ୍ତକାରୀ ଅଧିକାରୀ ବା ତଦନ୍ତକାରୀ ଅଫିସର ରହିଛନ୍ତି ତାଙ୍କୁ କୋଅପରେଟ୍, ତାଙ୍କୁ ସହଯୋଗ ନିହାତି କରିବାକୁ ପଡ଼ିବ, ନଚେତ୍ ତଦନ୍ତ ଆଗକୁ ବଢ଼ିପାରିବ ନାହିଁ। ଆଉ ଯଦି ତଦନ୍ତ କଥା ପୋଲିସ ମଧ୍ୟ ଚିନ୍ତା କରୁଥିବ, ତାହେଲେ ଅନ୍ୟ ନ୍ୟାୟିକ ଦିଗ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିପାରେ। ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର ଆଲୋଚନାରେ ଆମ ସହିତ ରହିଥିବାରୁ।